Welcome to our channel G Education. So ଆଜି ଆମେ ଅନୁଶୀଳନୀ 1Bର, କ୍ଲାସ୍ 10 ପିଲାଙ୍କର ଅନୁଶୀଳନୀ 1Bର 2 ନମ୍ବର ଡିସ୍କସନ୍। କାଲି ଆମେ 1 ନମ୍ବର ଡିସ୍କସନ୍ କରିଦେଇଥିଲେ, ଆଜି ଆମେ 2 ନମ୍ବର ଡିସ୍କସନ୍ କରିବା। ତେବେ ଚାଲ ଆମେ ତେବେ ସମସ୍ତେ ଆମ ଚ୍ୟାନେଲକୁ କ'ଣ କର ନା ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦିଅ, ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ସେୟାର କର, ନିଜର ସାଙ୍ଗସାଥିମାନଙ୍କୁ ଲାଇକ୍ ସେୟାର କର, ହେଲା କି? ତେବେ ଚାଲ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତେବେ ଦେଖ, ଆମେ କ'ଣ କରିବା ନା 1 ନମ୍ବର 2 ନମ୍ବର କରିଦେବି ମୁଁ ତୁମମାନଙ୍କୁ, ଆଉ ତୁମେ ଆଉ ସବୁ ତମ ନମ୍ବର ତମେ ତୁମର କରିବ, ହେଲା କି? ବୁଝିପାରିଲେ ଏତିକି? ତେବେ ଦେଖ, 1 ନମ୍ବର ଦେଇଛି କ'ଣ ନା x minus y minus 3 is equal to 0, 3x minus 2y minus 10 is equal to 0। ଏଠାରେ କ'ଣ କରିବା ନା ଅପସାରଣ ପଦ୍ଧତି ମାଧ୍ୟମରେ କ'ଣ କରିବା ନା ଏକ୍ସର ମାନ ଆଉ ୱାଇର ମାନ ବାହାର କରିବା। କ'ଣ କରିବା ନା ଏକ୍ସର ମାନ ଆଉ ୱାଇର ମାନ ଏଠାରେ ଆମେ ବାହାର କରିବା। ତ ଦେଖ, ଏଠାରେ କ'ଣ ନା ପ୍ରଥମେ ଚାଲ ଆମେ ଯିବା କରିବା। ତ ଦେଖ, ମୁଁ ଏଠି ଦୁଇଟାକ ଇକ୍ୱେସନ୍ ଲେଖିଦେଲି, x minus y minus 3 is equal to 0, ହେଲା କି? X minus 3 equal to 0, ଆଉ ଗୋଟେ ହେଉଛି 3x minus 2y minus 10 is equal to 0। ଇଏ ହେଉଛି କ'ଣ ନା ଇକ୍ୱେସନ୍ 1 ଆକୁ ନେବା, ଆକୁ ନେବା ଆମେ ଇକ୍ୱେସନ୍ 2 ବୋଲି ନେବା, ହେଲା କି? ଆକୁ ଆମେ ଇକ୍ୱେସନ୍ 1, ଆକୁ ଆମେ ଇକ୍ୱେସନ୍ 2 ବୋଲି ନେବା, ବୁଝିପାରିଲ? ତେବେ ଚାଲ କରିବା ନା ଦେଖ, ଏଠାରେ ଆମେ କ'ଣ କରିବା ନା ଆମେ କ'ଣ କରିବା, ଏଥର ନେବା ଏକ୍ସ, କ'ଣ ନେବା, ଏକ୍ସକୁ ସମାନ କରିବା କିମ୍ବା ୱାଇକୁ, ତୁମେ ଯେଉଁଟା କରିପାରିବ। ମୁଁ ଏକ୍ସକୁ ନେଇକି ଗଲି। ତ ଦେଖ, ଏଠାରେ ବି 1 ଅଛି, ଏଠାରେ ବି 1 ଅଛି, ତେବେ ଲସାଗୁ 3। ତେବେ କ'ଣ କରିବା ନା ଇକ୍ୱେସନ୍ 1ରେ କେତେ ଗୁଣିଲେ ଏକ୍ସର ମାନ 3 ହେବ, ଇକ୍ୱେସନ୍ 2ରେ କେତେ ଗୁଣିଲେ ଏକ୍ସର ମାନ 3 ହେବ। ତେବେ ଦେଖ, ଏଠି କ'ଣ କରିବା ନା equation 1 minus 3, equation 1 minus 2 ପୁରା ମୁଁ 3 କହିଦେଲି, ଇକ୍ୱେସନ୍ 1 ମାଇନସ୍ 2। ତ ଦେଖ, ଇକ୍ୱେସନ୍ 1ରେ ଗୁଣନ କରିବା କେତେ ନା 3 ଗୁଣନ କଲେ ଆମର 3x ଆସିବ, 3x minus 3y minus 9 is equal to 0। ସେହିପରି ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା 1 ଗୁଣନ କଲେ ନା 3x minus 6y minus, sorry, 6y ନୁହଁ, 2y minus 10 is equal to 0 ଆସିବ, ହେଲା କି? ତ ଦେଖ, ଆମେ ଏଠି କ'ଣ କରିବା ନା ଇକ୍ୱେସନ୍ 1କୁ 2 ଫେଡ଼ିବା। ତ ଦେଖ, ଏଠି ମାଇନସ୍ ରଖିଦେଲି, ହେଲା କି? ଏଠି ପ୍ଲସ୍ ରଖିଦେଲି, ଏଠି ବି ପ୍ଲସ୍ ରଖିଦେଲି। ତେବେ that implies କ'ଣ ନା 3x 3x କଟିଗଲା, 3x plus 3x minus 3x କଟିଗଲା। ତ ଦେଖ, minus 3y plus 2y ହେଲେ କ'ଣ ହେବ ନା ମାଇନସ୍ ୱାଇ, ଏଠି ମାଇନସ୍ 9 ପ୍ଲସ୍ 10 ହେବ କ'ଣ ନା plus 1 is equal to 0। ତେବେ that implies କ'ଣ ହେବ ନା y is equal to 1, y is equal to 1। ତେବେ ୱାଇର ମାନ ବାହାର କଲେ। ସେପରି କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବା, ୱାଇର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବା। ତ ଦେଖ, ୱାଇର ମାନକୁ ଇକ୍ୱେସନ୍ 1ରେ ପୁଟ୍ କଲେ x minus y minus 3 is equal to 0। ତେବେ ୱାଇ ଆମର ବାହାରିଲା କେତେ ନା 1 ବାହାରିଲା। ସେପରି x minus 1 minus 3 is equal to 0। ତେବେ that implies କ'ଣ ନା x minus 4 is equal to 0, that implies x is equal to 4। ତେବେ ଆମର ବାହାରିଗଲା ଏକ୍ସ ଓ ୱାଇର ମାନ, x O y is equal to 4 ଆଉ 1, ହେଲା କି? ତେବେ ଚାଲ ଏବେ ଆମେ 2 ନମ୍ବର କରିବା। ତ ଦେଖ, କୋଶ୍ଚିନ୍କୁ ଆମେ ଦେଖିବା। ତେବେ ଦେଖ, 2 ନମ୍ବରଟି ଅଛି 3x plus 4y is equal 10, 2x minus 2y is equal 2। ତେବେ ଚାଲ ଆମେ କୋଶ୍ଚିନ୍କୁ କରିବା। ଦେଖ, ତ ଦେଖ, କୋଶ୍ଚିନ୍କୁ ପ୍ରଥମେ ଲେଖିବା 3x minus plus 4y minus, sorry, is equal to 10। ତାପରେ ହେଉଛି ଆଉ ଗୋଟେ ଅଛି 2x minus 2y is equal to 2, ହେଲା କି? ତ ଦେଖ, ଏଠାରେ କ'ଣ ନା ଇଏ ହେଉଛି ଇକ୍ୱେସନ୍ 1, ଏଟାକୁ ଆମେ ନେବା ଇକ୍ୱେସନ୍ 2 ନେବା। ଏଇ ସହସମୀକରଣ ଦ୍ୱୟକୁ ଆମେ ଅପସାରଣ ପଦ୍ଧତିରେ ପୁଟ୍ କରିବା। ତେବେ ଦେଖ, ଅପସାରଣ ପଦ୍ଧତିରେ ଦେଖ ଆମେ କ'ଣ କରିବା ନା ଏଥର ଆମେ ପୁଣି ଥରେ ଏକ୍ସକୁ ନେବା ନା ୱାଇକୁ ନେବା। ତେବେ ଦେଖ, ଏଥର ଆମେ ଏକ୍ସକୁ ନେବା, ହେଲା କି? ତ ଦେଖ, 3 2 3 ଆଉ 2 ଦେଇ 3 ଆଉ 2 ଦେଇଛି। ଆମେ କ'ଣ କରିବା ନା 3 ଆଉ 2ର ଲସାଗୁ ନେଇଗଲେ 3 ଗୁଣନ 2 ହେଲା କେତେ ନା 6 ହେଲା। ତେବେ ଆମେ କ'ଣ କରିବା ନା ଆମର 6 ହେଲେ, ହେଲା କି, ଇକ୍ୱେସନ୍ 1ରେ କ'ଣ ନା ଏକ୍ସର ମାନ ଯେତେବେଳେ 6 ହେବ, 6 ହେବାକୁ ଆମକୁ ଯେତିକି ଦରକାର ସେତିକି ଗୁଣିବା। ସେହିପରି ଇକ୍ୱେସନ୍ 2ରେ 6x ହେବାକୁ ଆମକୁ ଯେତିକି ଦରକାର ସେତିକି ଗୁଣିବା। ତ ଦେଖ, ଇକ୍ୱେସନ୍ 1ରେ କେତେ ଦରକାର?
ମୁଁ ଆଉ ଥରେ ଲେଖିଦେଉଛି, କଟିଗଲା। 4y minus 10 is equal to 0, sorry, is equal to 10। ତାପରେ 2x minus 2y is equal to 2 ହେଲା କି? ଏଠାରେ କ'ଣ କରିବା ନା ଇକ୍ୱେସନ୍ 1 ମାଇନସ୍ 2 କରିଦେବା, ଇକ୍ୱେସନ୍ ମାଇନସ୍ 2 କରିଦେବା। ତ ଦେଖ, ଇକ୍ୱେସନ୍ 1ରେ ଆମେ କ'ଣ ଗୁଣିଲେ ନା 6x ହେବ। ତ ଦେଖ, ଇକ୍ୱେସନ୍ 1ରେ 2 ଗୁଣିଦେଲେ 6x ହେବ। ତେବେ ଦେଖ, 6x plus 4y, ମାନେ ଯେହେତୁ ଏଠି 2 ଗୁଣିବେ, ସେଠି ବି 2 ଗୁଣିବାକୁ ପଡ଼ିବ। ତେବେ କ'ଣ ହେବ ନା 8y ହେବ, is equal to 20 ହେଲା। ସେହିପରି ଇକ୍ୱେସନ୍ 2ରେ ଆମେ 3 ଗୁଣିବା, ହେଲା କି? 3 ଗୁଣିଲେ କ'ଣ ହେବ ନା 6x minus 3 ଗୁଣନ୍ତୁ 6y is equal to 2 ଗୁଣନ 6 ହେଲା କେତେ ନା 12 ହେଲା କି? ସରି, 12 କହିଦେଲି। 2 ଗୁଣନ 3 ହେଲା କେତେ ନା 6 ହେଲା। ତେବେ ଆମେ କ'ଣ କରିବା? ସବୁଥିରେ ମାଇନସ୍ ମାଇନସ୍ କରିଦେବା, ଏଠି ପ୍ଲସ୍ କରିଦେବା, ଏଠି ମାଇନସ୍ କରିଦେବା। ତେବେ ଏଇଟା କଟିଗଲା। ତେବେ 8y plus 6y କହିଲା ହେଲା ନା 14y ହେଲା, is equal to 20 minus 6 ହେଲା 14। ତେବେ that implies କ'ଣ ହେବ ନା y is equal to, ତ ଦେଖ, y is equal to କ'ଣ ବାହାରିବ ନା y is equal to 14 by 14 is equal to 1 ବାହାରିଲା, ହେଲା କି? Y is equal to 1 ବାହାରିଲା, ହେଲା କି? ତେବେ ଚାଲ x ର ମାନ ବି ସେଭଳି ବାହାର କରିବା। ତ ଦେଖ, x ର ମାନ ବାହାର କରିବାକୁ, ସରି, ହଁ, x ର ମାନ ବାହାର କରିବାକୁ ଆମେ କ'ଣ କରିବା ନା y ର ମାନକୁ ଇକ୍ୱେସନ୍ 2ରେ ପୁଟ୍ କରିବା। ତ ଦେଖ, ଇକ୍ୱେସନ୍ 2 ଅଛି 2x minus 2y is equal to 2 ଅଛି। ତେବେ that implies 2 into, sorry, 2x ଅଛି, 2x ରଖ, 2x minus 2 into 1 is equal to 2। ତେବେ that implies 2x minus 2 is equal to 2 ହେଲା, ହେଲା କି? Is equal to 2। ତେବେ that implies 2x is equal to 2 plus 2, that implies 2x is equal to କ'ଣ ହେଲା ନା 2x is equal to 4 ହେଲା, 2 plus 2 ହେଲା 4। ତେବେ x is equal to କ'ଣ ହେବ ନା 4 by 2 ହେଲା। ତେବେ ଆନ୍ସର୍ ହେଉଛି 2। ତେବେ x ଆଉ y ହେଉଛି 2 1 ହେଲା କି? ତେବେ ଆମର ବାହାରିଗଲା। ତେବେ ଏଠି ଆମେ 2 ନମ୍ବର କରିଦେଲେ, ଆଉ ସବୁ ନମ୍ବର ତୁମେମାନେ କରିବ। Thank you very much. ତେବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ।